ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ନ୍ୟୁ ଭିଡ଼ିଓରେ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କୁ ଡବଲ୍ କଟୋରୀ 38 ସାଇଜ୍ ଅସ୍ତ୍ରପକା ବ୍ଲାଉଜ୍ର ସିଲେଇ କରିକି ଦେଖେଇବି। କଟୋରୀ କେମିତି ଯୋଡ଼ିବା, ଅସ୍ତ୍ରପକା ବ୍ଲାଉଜ୍ରେ କଟୋରୀ କେମିତି ଯୋଡ଼ିବା, ଭିପଟି କେମିତି ଯୋଡ଼ିବା, ସେ ବିଷୟରେ ଭିଡ଼ିଓ ଦେଖିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ମୁଁ ପଠାଇବାକୁ ଯାଉଥିବା ଏହିପରି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଦେଖନ୍ତୁ, ମୁଁ ଏଠି ସବୁ ପାର୍ଟସ୍ ଗୁଡ଼ିକୁ ଏହିପରି କଟିଂ କରିକି ରଖିଛି ଅସ୍ତ୍ର ସହିତ। ମୁଁ ଏଠି କଟୋରୀ ପାର୍ଟ 1, କଟୋରୀ ପାର୍ଟ 2, ଏସ୍ ପଟି, ଭି ପଟି, ଏଇ ପାର୍ଟସ୍ ଗୁଡ଼ିକୁ ନେଇ ଆମେ 38 ସାଇଜ୍ ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟ ଆମେ ସିଲେଇ କରିବା। ଦେଖନ୍ତୁ, ସବୁ ପାର୍ଟସ୍ ଗୁଡ଼ିକୁ ଏହିପରି ଆମେ କଟିଂ କରିକି ରଖିଦେଇଛେ। ଚାଲନ୍ତୁ ଆମେ ଏସବୁ ପାର୍ଟସ୍ ଗୁଡ଼ିକୁ ନେଇ ଆମେ ସିଲେଇ କରିବା। ପ୍ରଥମେ ଆମେ କ'ଣ କରିବା ନା, ଆମର ସବୁ ପାର୍ଟସ୍ ଗୁଡ଼ିକୁ ଅସ୍ତ୍ର ସହିତ ଯୋଡ଼ିଦେବା, ଯାହାଦ୍ୱାରା କି ଆମକୁ ସିଲେଇ କରିବାରେ ସୁବିଧା ହେବ। ଯେଉଁମାନେ ନୂଆ କରି ସିଲେଇ ଶିଖୁଛନ୍ତି, ସେମାନଙ୍କ ପାଇଁ ବହୁତ ସୁବିଧା ହେବ ଯେ ଆମେ କଟୋରୀ ସହିତ ଅସ୍ତ୍ରକୁ ଆମେ ସିଲେଇ କରିକି ପ୍ରଥମେ ଆମେ ରଖିଦେବା। ଦେଖନ୍ତୁ, ଏବେ ମୁଁ ଏସ୍ ପଟିକୁ ଯୋଡ଼ୁଛି କଟୋରୀ ସହିତ। ଏସ୍ ପଟିକୁ କଟୋରୀ ସହିତ ଯୋଡ଼ିବା ପୂର୍ବରୁ ଆମେ ଏବେ ଦେଖନ୍ତୁ, ଏସ୍ ପଟିକୁ ଆମେ ଅସ୍ତ୍ର ସହିତ ସିଲେଇ କରିଦେବା। ସବୁ ପାର୍ଟସ୍ ଗୁଡ଼ିକୁ ଏହିପରି ଆମେ ସିଲେଇ ସବୁ କରିଦେବା। ଦେଖନ୍ତୁ, ମୋ ଯୋଡ଼ିକି ଯାକ ମୁଁ ଏସ୍ ପଟି ମୁଁ ସିଲେଇ ଦେଇଛି। ଏହିପରି ଭାବେ ସବୁ ପାର୍ଟସ୍ ଗୁଡ଼ିକୁ ଆମେ ସିଲେଇ ପ୍ରଥମେ ରଖିଦେବା। ତାପରେ ଆମେ କଟୋରୀ ଆମେ ଯୋଡ଼ିବା। ତାପରେ ଆମକୁ ଭଲ ସୁବିଧା ହେବ। ଯେଉଁମାନେ ନୂଆ କରି ସିଲେଇ ଶିଖୁଛନ୍ତି, ସେମାନଙ୍କ ପାଇଁ ଏଇ ମେଥଡ଼ଟା ହିଁ ବହୁତ ସୁବିଧା ହେବ। ଦେଖନ୍ତୁ, ଆମେ ଏବେ କଟୋରୀ ଯୋଡ଼ିବା। ଲକ୍ଷ୍ୟ କରନ୍ତୁ, ମୁଁ କଟୋରୀକୁ କେମିତି ଆମ୍ନା ସାମ୍ନା କରି ରଖୁଛି, ଯାହାଦ୍ୱାରା କି ଆମର ଅସ୍ତ୍ର ଏହିପରି ଆମ୍ନା ସାମ୍ନା କରି କଟୋରୀକୁ ଆମେ ସାଇଜ୍ କରି ପକାଇବା। ଦେଖନ୍ତୁ, ମୁଁ କଟୋରୀର ଓଲଟା ପଟେ ମୁଁ ଆମ୍ନା ସାମ୍ନା କରି ପକାଇଛି। ଯେଉଁ ଗୋଲ ସେପ୍ ଅଛି ମୋର, ଗୋଲ ସେପ୍ ଦେଖନ୍ତୁ, ମୁଁ ଏପଟ ଗୋଲ ସେପ୍କୁ ସେପଟ ଗୋଲ ସେପ୍ ମୁଁ ସମାନ ସମାନ କରିକି ଆମ୍ନା ସାମ୍ନା କରି ପକାଇଛି। ତାପରେ ଅସ୍ତ୍ର ଦେଇ ଏହିପରି ସିଲେଇ ଦେବା। ଏମିତି ଆମ୍ନା ସାମ୍ନା କରି ପକାଇବା ଦ୍ୱାରା କ'ଣ ହୁଏ ନା, ଆମର କପଡ଼ା ଆମେ ସିଲେଇଲା ଟାଇମ୍ରେ ଅଦଳ ବଦଳ ହୁଏ ନାହିଁ, ସିଲେଇ ବି ଭୁଲ ହେବ ନାହିଁ। ଯେଉଁମାନଙ୍କର ନୂଆ ସିଲେଇ ଶିଖୁଛନ୍ତି, ସେମାନଙ୍କର ଏଇ ପ୍ରୋବ୍ଲେମଟା ବେଶୀ ଥାଏ। ସେଥିପାଇଁ ଆମେ ପୂର୍ବରୁ ଏମିତି ଆମ୍ନା ସାମ୍ନା କରି ସିଲେଇ ଦେବା, ଯାହାଦ୍ୱାରା କି ଆମର ସିଲେଇଲା ବେଳେ ଅସୁବିଧା ବି ହେବ ନାହିଁ। ଚାଲନ୍ତୁ, ମୁଁ ଏଠି ଅସ୍ତ୍ର ସହିତ ମେନ୍ କପଡ଼ାକୁ ଏମିତି ସିଲେଇ କମ୍ପ୍ଲିଟ୍ କରିଦେବି। ଏମିତି କମ୍ପ୍ଲିଟ୍ କରିଦେବା। ଚାଲନ୍ତୁ, ଦୁଇ ପାର୍ଟସ୍ ଗୁଡ଼ିକୁ ଏମିତି ସିଲେଇ ଦେବା। ଏବେ ଆମେ ସବୁ ପାର୍ଟସ୍ ଗୁଡ଼ିକୁ ଏହିପରି ଭାବେ ସିଲେଇକିରି କମ୍ପ୍ଲିଟ୍ କରିଦେବା। ଏବେ ଆମର କମ୍ପ୍ଲିଟ୍ ହୋଇସାରିଛି କଟୋରୀର ପାର୍ଟ 1। ଏବେ ଆମେ କଟୋରୀର ପାର୍ଟ 2 ବି ଏହିପରି ସିଲେଇ ଦେବା। ସବୁ ପାର୍ଟସ୍ ଗୁଡ଼ିକୁ ଆମେ ଏମିତି ଆମ୍ନା ସାମ୍ନା କରି ପ୍ରଥମେ ରଖିବା, ତାପରେ ସିଲେଇ ଆରମ୍ଭ କରିବା, ଯାହାଦ୍ୱାରା ଆମ ଦିଦି ସିଲେଇବାରେ କିଛି ଅସୁବିଧା ହେବ ନାହିଁ କି ଆମର କପଡ଼ା ଓଲଟା ବଦଳ ହେବ ନାହିଁ। ଦେଖନ୍ତୁ, ମୁଁ ଏହିପରି ଭାବେ ସବୁ ପାର୍ଟସ୍ ଗୁଡ଼ିକୁ ସିଲେଇ ଦେଉଛି। ତାପରେ ଆମେ କଟୋରୀ ଯୋଡ଼ିବା। ଯେହେତୁ ଏଇଟା ଶାଢ଼ୀ ବ୍ଲାଉଜ୍ଟି, ଆମର ଅସ୍ତ୍ର ସହିତ ଆମେ ସିଲେଇ ଟାଇମ୍ରେ ଖସିବ, ସେଥିପାଇଁ ଆମେ ଏମିତି ଷ୍ଟିଚ୍ ପକାଇଦେଲେ ଆମର ଆଉ ଖସିବନି। ଚାଲନ୍ତୁ, ଏବେ ବଳକା କପଡ଼ିକୁ ମୁଁ କାଟି ଦେଉଛି। ଏବେ ଏହିପରି ଆମ୍ନା ସାମ୍ନା କରି ରଖନ୍ତୁ। ଦେଖନ୍ତୁ, ମୁଁ କେଉଁ ସାଇଡ଼୍ କିପରି ରଖିଛି। ତାପରେ ଏହିପରି କଟୋରୀ ଉପରେ ଆଉ ଗୋଟେ କଟୋରୀ ଏମିତି ପକାଇ, ଯଦି ଆପଣଙ୍କର କଟିଂ ଠିକ୍ ଥାଏ, ଆପଣଙ୍କର ନିଶ୍ଚୟ ସମାନ ହେବ। ଆପଣ ଯଦି ଠିକ୍ ମେଜରମେଣ୍ଟରେ କାଟିଥାନ୍ତି, କଟିଂ କରିଥାନ୍ତି କପଡ଼ାଟି, ତାହେଲେ ଆପଣଙ୍କର ସମାନ ନିହାତି ହେବ। ଦେଖନ୍ତୁ, ମୁଁ ଏଠି ସିଲେଇ ଦେଇଛି। ତାପରେ ମୁଁ ଏଠି ମଝିରେ ଗୋଟେ କଟ୍ ଲଗେଇଛି। ସେ କଟ୍ ସିଧା ମୁଁ ଏହିପରି ତଳପଟେ ମୁଁ ଏଠି ଟକ୍ସ ଦେବି। କଟୋରୀର ଟକ୍ସ ଦେବା ପାଇଁ ମୁଁ ଏଠି ଅଧ ଇଞ୍ଚର ସିଲେଇ ମୁଁ ପକାଉଛି। ଦେଖନ୍ତୁ, ଉପରକୁ ମୁଁ ଅଧ ଇଞ୍ଚର ବି ଛାଡ଼ୁଛି। ଏହିପରି ମୁଁ କଟୋରୀର ମୁଁ ସେପ୍ ଦେଇଦେଲି।
ବହୁତ ସୁନ୍ଦର ଗୋଲେଇ ସେପ୍ ବି ଆସିବ। ଏଇ ମେଥଡ଼ରେ ଆପଣ କରନ୍ତୁ, ନିହାତି ଆପଣଙ୍କର ଗୋଲେଇ ସେପ୍ ଆସିବ, ଫିଟିଂ ବି ଆସିବ କଟୋରୀର। ଦେଖନ୍ତୁ, ମୁଁ ଏଠି ଅଧ ଇଞ୍ଚର ମୁଁ ଚିହ୍ନ ଦେଇଛି ତଳକୁ। ଉପରେ ଯେଉଁ ମୁଁ ସିଲେଇଛି, ଗୋଲେଇ ସେପ୍ ଦେଇଛି, ଯେଉଁ ସିଲେଇଛି, ସେଇପଟରୁ ମୁଁ ଅଧ ଇଞ୍ଚର ଚିହ୍ନ ଦେଇ ଏହିପରି କଟୋରୀ ମୁଁ ସିଲେଇ ଦେଇଛି। ଦେଖନ୍ତୁ, ମୋର ଦୁଇଟି ଯାକ କଟୋରୀ ବହୁତ ସୁନ୍ଦର ହେଇଛି, ଗୋଲେଇ ବି ହେଇଛି। ଏବେ ଆମେ ଭି ପଟି ସିଲେଇବା। ଭି ପଟିକୁ ସିଲେଇବାକୁ ହେଲେ ଆମେ ଏହିପରି ଅସ୍ତ୍ର ସହିତ ଯେଉଁପଟେ ଆମର ସିଧା ସାଇଡ଼୍ ରହିବ ଭି ପଟିର, ସେଇ ପଟକୁ ଆମେ ସିଲେଇ ଦେବା। ତାପରେ ଆମେ କପଡ଼ାକୁ ଓଲଟେଇ ଦେବା। ଏବେ ଦେଖନ୍ତୁ, ଦୁଇଟି ଯାକ ଭି ପଟି ମୁଁ ଏଠି ସିଲେଇ ଦେଇଛି। ତାପରେ ଆମେ କପଡ଼ାକୁ ଏହିପରି ଓଲଟେଇ ନଖ ଦୁଇଟା ଗୋଟେ ପ୍ରେସ୍ କରିଦେବା। ତାପରେ ଏହିପରି ସିଲେଇ ପକାଇବା, ଯାହାଦ୍ୱାରା ଆମର ସିଲେଇ କପଡ଼ାଟି ସୁନ୍ଦର ଦେଖାଯିବ। ଏବେ ଆମେ ଦେଖନ୍ତୁ, ମୁଁ ଏଠି ଭି ପଟିକୁ ମଧ୍ୟ ମୁଁ ଚାରିପଟୁ ମୁଁ ସିଲେଇ ଦେଉଛି, ଯାହାଦ୍ୱାରା କି ମୋତେ ସିଲେଇବାରେ କଟୋରୀ ଯୋଡ଼ିବା ଟାଇମ୍ରେ ମୋତେ ଅସୁବିଧା ହେବ ନାହିଁ କି ମୋ ଅସ୍ତ୍ର କି ଶାଢ଼ୀ କପଡ଼ା ମୋର ଖସିବନି। ଯେଉଁମାନେ ନୂଆ କରି ସିଲେଇ ଶିଖୁଛନ୍ତି, ସେମାନଙ୍କ ପାଇଁ ଏଇ ମେଥଡ଼ଟା ନିହାତି ଆବଶ୍ୟକ, ନିହାତି ବି ଦରକାର। ଆପଣ ଏଇ ମେଥଡ଼ରେ ହିଁ କରନ୍ତୁ, ନିହାତି ଆପଣଙ୍କର ବ୍ଲାଉଜଟି ସୁନ୍ଦର ହେବ, ଅସ୍ତ୍ର ସହିତ ବ୍ଲାଉଜଟି ଖସିବ ନାହିଁ। ଦେଖନ୍ତୁ, ଏବେ ଆମେ କଟୋରୀ ଯୋଡ଼ିବା। ଏସ୍ ପଟି ସହିତ ମୁଁ ଏଠି କଟୋରୀକୁ ଯୋଡ଼ିବି। ଏବେ ବଳକା କପଡ଼ା ଗୁଡ଼ିକୁ ଆମେ ସାଇଜ୍ କରି ଏହିପରି ବାହାର କରିଦେବା। ଏବେ ଦେଖନ୍ତୁ, କଟୋରୀ ଆପଣଙ୍କର ଉପର ପଟୁ ଯୋଡ଼ନ୍ତୁ କିମ୍ବା ଆପଣ ଏମିତି ତଳ ପଟୁ ଯୋଡ଼ନ୍ତୁ, ଆପଣଙ୍କର ଯଦି ମେଜରମେଣ୍ଟ ଠିକ୍ ଥାଏ କଟିଂ କରିବାରେ, ତାହେଲେ ଆପଣଙ୍କର ନିହାତି ସମାନ ହେବ। କଟୋରୀ ଯୋଡ଼ିବା ଟାଇମ୍ରେ ଆପଣ ଧ୍ୟାନ ରଖନ୍ତୁ ଯେ କୌଣସି କପଡ଼ାକୁ ଆପଣ ଝିକିକିରି ସିଲାନ୍ତୁନି, ଉପର କପଡ଼ାକୁ ନାହିଁ କି ତଳ କପଡ଼ାକୁ ନାହିଁ। ଦେଖନ୍ତୁ, ଆସ୍ତେ ଆସ୍ତେ ହାଲକା ହାତରେ ଧରିକି ଏହିପରି ସିଲେଇକୁ କମ୍ପ୍ଲିଟ୍ କରନ୍ତୁ, ନିହାତି ଆପଣଙ୍କର ସମାନ ଆସିବ। ଏବେ ମୁଁ ଆଉ ଗୋଟେ ସିଲେଇ ତା ପାଖରେ ପକାଇ ଦେଉଛି। ଦେଖନ୍ତୁ, ମୁଁ ଏହିପରି ମୋର ସିଲେଇ କମ୍ପ୍ଲିଟ୍ କରିଦେଇଛି। ଚାଲନ୍ତୁ ଏବେ ଭି ପଟି ଯୋଡ଼ିବା। ଭି ପଟିର ଗୋଟେ ସାଇଡ଼୍ ଆମର ବଡ଼ ଥିଲା, ଆଉ ଗୋଟେ ସାଇଡ଼୍ ଆମର ଛୋଟ ଥିଲା। ଯେଉଁପଟେ ଆମର ବଟନ୍ ବା ଆମର କାଜା ରହିବ, ସେପଟେ ଆମର ବଡ଼ ସାଇଡ଼୍କୁ ରଖି ମୁଁ ଏହିପରି ଭାବେ ସିଲଉଛି। ଦେଖନ୍ତୁ, ବଳକା କପଡ଼ାକୁ କାଟିଦେବା। ଏବେ ଆମେ ଯେଉଁ ସିଲେଇ ଥିଲେ ତା ଉପରେ ମୁଁ ଆଉ ଗୋଟିଏ ଷ୍ଟିଚ୍ ପକାଉଛି। ତା ପାଖରେ ମୁଁ ଆଉ ଗୋଟେ ପୁଣି ଗୋଟେ ସିଲେଇ ପକାଉଛି, ଯାହାଦ୍ୱାରା କି ମୋର ସିଲେଇଟି ଫିନିସିଂ ଦେଖାଯିବ ବୋଲି। ଏଇଭଳି ଆମେ ଆଉ ଗୋଟିଏ ପାର୍ଟ ବି ଆମେ ସିଲେଇ ଦେବା। ଦେଖନ୍ତୁ, ଏଇ ପାର୍ଟସରୁ ମୁଁ ଆଉ ଗୋଟେ ସିଲେଇ ପକାଉଛି ଭି ପଟିର। ଏବେ ଦେଖନ୍ତୁ, ଦୁଇଟି ଯାକ ମୋର ପାର୍ଟସ୍ ମୁଁ ସିଲେଇକିରି କମ୍ପ୍ଲିଟ୍ କରିଦେଇଛି। କଟୋରୀ ବି ସେପ୍ ବି ବହୁତ ସୁନ୍ଦର ଆସିଛି। ଚାଲନ୍ତୁ ଏବେ କାଜା ପଟି ବଟନ୍ ପଟି କରିବା। କାଜା ପଟି କରିବାକୁ ହେଲେ ମୁଁ ଏଠି ଗୋଟେ କପଡ଼ା ମୁଁ ନେଇଛି। ଏହିପରି ଭାବେ ଆଉ ଗୋଟେ ସାଇଡ଼୍ର ଭି ପଟିକୁ ଆମେ ଏମିତି ଯୋଡ଼ି ସିଲେଇକୁ କମ୍ପ୍ଲିଟ୍ କରିବା। ଫିନିସିଂ ପାଇଁ ମୁଁ ଆଉ ଗୋଟେ ଉପରେ ଗୋଟେ ସିଲେଇ ଦେଉଛି। ଦେଖନ୍ତୁ, ମୋର ଦୁଇଟି ଯାକ ପାର୍ଟସ୍ ମୁଁ ସିଲେଇ କରି କମ୍ପ୍ଲିଟ୍ କରିଦେଇଛି। ଦେଖନ୍ତୁ, ମୋ କଟୋରୀ ବି ବହୁତ ସୁନ୍ଦର ଗୋଲେଇ ଆସିଛି। ଚାଲନ୍ତୁ ଏବେ କାଜା ପଟି ବଟନ୍ ପଟି କରିବା। ଦେଖନ୍ତୁ, ମୁଁ ଏଠି କାଜା ପଟି କରିବାକୁ ହେଲେ ମୁଁ ଏଠି ଗୋଟେ ଅସ୍ତ୍ର କପଡ଼ା ନେଇଛି। 2 ଇଞ୍ଚର ଅସ୍ତ୍ର କପଡ଼ା ନେଇ ଉପର ପଟୁ ଏମିତି ସିଲେଇଛି। କାଜା ପଟି କରିବାକୁ ହେଲେ ଆମକୁ ଉପର ପଟୁ ସିଲେଇ, ବ୍ଲାଉଜ୍ର ଉପର ପଟୁ ସିଲେଇ ଭିତରକୁ ଆମେ ଏମିତି ଫୋଲ୍ଡ କରିବା। ଦେଖନ୍ତୁ, ମୁଁ ଏଠି ଫିନିସିଂ ଭାବେ ଉପର ପଟେ ମୁଁ ସିଲେଇ ପକାଇ ଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ମୋର କାଜା ପଟିଟି ହୋଇସାରିଛି। ଚାଲନ୍ତୁ ଏବେ ବଟନ୍ ପଟି କରିବା। ବଟନ୍ ପଟି କରିବାକୁ ହେଲେ ଆମେ ସେହିପରି ଆମେ 2 ଇଞ୍ଚର ଅସ୍ତ୍ର କପଡ଼ା ସହିତ ମେନ୍ କପଡ଼ାକୁ ଯୋଡ଼ି ମୁଁ ଗୋଟେ କପଡ଼ାଟି ନେଇଛି 2 ଇଞ୍ଚର। ଏହିପରି ଭିତର ପଟୁ ମୁଁ ସିଲଉଛି, ବାହାର ପଟକୁ ଫୋଲ୍ଡ କରିବି। ବଟନ୍ ପଟି କରିବାକୁ ହେଲେ ବାହାର ପଟକୁ ଆମକୁ ଫୋଲ୍ଡ କରିବାକୁ ପଡ଼ିବ। ଏହିପରି ନଖ ଦ୍ୱାରା ପ୍ରେସ୍ କରି ବାହାର ପଟକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ମୁଁ ଏହିପରି ଅଧ ଇଞ୍ଚର ଫୋଲ୍ଡ ଥରେ କରିଛି, ପୁଣି ଥରେ ଫୋଲ୍ଡ କରି ଉପରକୁ ମୁଁ ଉପର ପଟେ ମୁଁ ସିଲଉଛି। ଏମିତି ଆସ୍ତେ ଆସ୍ତେ ହାତରେ ଆପଣ ହାତ ସାହାଯ୍ୟରେ ସାଇଜ୍ କରି କରି ଏମିତି ଏହିପରି ସିଲାନ୍ତୁ। ଆପଣଙ୍କର ସିଲେଇଟି ଫିନିସିଂ ଆଉ ସୁନ୍ଦର ଦେଖାଯିବ। ଚାଲନ୍ତୁ, ଏବେ ଉପର ପଟେ ଆଉ ଗୋଟେ ମୁଁ ସିଲେଇ ପକାଇ ଦେଉଛି। ମୋର ଏବେ ଦୁଇଟି ଯାକ ପାର୍ଟସ୍ ମୋର କମ୍ପ୍ଲିଟ୍ ହୋଇସାରିଛି। କଟୋରୀର ସେପ୍ ବି ବହୁତ ସୁନ୍ଦର ଆସିଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। କିଛି ବି ଡାଉଟ୍ ହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଧନ୍ୟବାଦ।